ଏକ ଛୋଟ ଗ୍ରାମରେ ରାମଲାଲ ନାମକ ଲୋକଟିଏ ରହୁଥିଲା। ଲୋକଟିର ନିଜର ବୋଲି କହିଲେ ଗୋଟିଏ ପୁଅ ଭୋଳା ଆଉ ଗୋଟିଏ ଗଧଟିଏ ବି ସେ ରଖିଥିଲା।
ଭୋଳା, ଚାଲ ଆଜି ପାଖ ବଜାରକୁ ଯିବା। ମୋର କିଛି ଜିନିଷ ଆଣିବାର ଅଛି। ତୁ ଶୀଘ୍ର ଶୀଘ୍ର ନିଜ କାମ ସାରିଦେ।
ବାପା, ମୁଁ କ'ଣ କହୁଥିଲି କି, ସାଙ୍ଗରେ ଆମର ଗଧଟିକୁ ନେଇଯିବା। ଜିନିଷ ସବୁ ତା ପିଠିରେ ପକାଇ ନେଇ ଆସିବା। ଆଉ ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ।
ଆରେ ବା, ଭଲ କଥାଟିଏ କହିଲୁ। ସେଇଆ ହିଁ କରିବା।
ଏହାପରେ ବାପ ଆଉ ପୁଅ ଗଧଟିକୁ ନେଇ ବଜାରକୁ ଗଲେ। କିଛି ବାଟ ଯାଇଛନ୍ତି କି ନାହିଁ, ଲୋକଟିଏ ଦେଖିକି କହିଲା,
ଆରେ, ଏ ବାପ ପୁଅ କେଡ଼େ ଓଲା, ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି। ଶୁଖିଲାଟାରେ ଗଧଟିକୁ ସାଙ୍ଗରେ ନେଇକି ଯାଉଛନ୍ତି। ଏଡ଼େ ଓଲା ଏମାନେ।
ଲୋକଟିର ଏପରି କଥା ରାମଲାଲକୁ ବହୁତ ବାଧିଲା।
ଭୋଳା, ତୁ ଗଧ ଉପରେ ବସି ପଡ, ମୁଁ ଚାଲି ଚାଲି ଯାଉଛି। ଏତେ ବାଟ ତୁ ଛୋଟ ପିଲାଟି ଚାଲି ଜମା ଯାଇପାରିବୁନି।
ଏହାପରେ ପୁଅଟି ଗଧ ଉପରେ ବସିଲା। ରାମଲାଲ ଗଧଟିକୁ ଧରି ଚାଲି ଚାଲିକି ଗଲା। ପୁଣି କିଛି ବାଟ ଗଲା ପରେ ଆଉ ଜଣେ ଲୋକ ଏ ବାପ ପୁଅ ଦୁହିଁଙ୍କୁ ଦେଖି କହିଲା,
ଦେଖିଲ, ଆଜିକାଲିକା ଏ ପିଲା ନିଜେ ଗଧ ଉପରେ ଆରାମରେ ବସିଛି, କିନ୍ତୁ ନିଜର ବୁଢା ବାପାଟିକୁ ଖରାରେ ଚଲେଇ ଚଲେଇ ନେଉଛି। କଣ କହିବ ଏପରି ପୁଅକୁ କେଜାଣି?
ଲୋକଟିର ଏପରି କଥା ପୁଅକୁ ବାଧିଲା। ଏଥର ପୁଅ ବୁଢ଼ା ବାପାଟିକୁ ଗଧ ଉପରେ ବସାଇ ନିଜେ ଗଧଟିକୁ ଧରି ଚାଲି ଚାଲି ଗଲା। କିଛି ଦୂର ଗଲା ପରେ ଆଉ ଜଣେ ଲୋକଟି କହିଲା,
ଆରେ ଦେଖରେ, ଏ ଏମିତିଆ ବାପଟିଏ ଛୋଟ ପିଲାଟିକୁ ଚଲେଇ ଚଲେଇ ନେଉଛି, ନିଜେ ଆରାମରେ ଗଧ ଉପରେ ବସିଛି। କେଡ଼େ ଅବିବେକୀ ଏ ବାପାଟା।
ଲୋକଟିର ଏପରି କଥା ଶୁଣି ତାପରେ ବାପ ପୁଅ ଦୁହେଁ ଗଧ ଉପରେ ବସି ବଜାରକୁ ଗଲେ। ପୁଣି କିଛି ବାଟ ଗଲା ପରେ ଆଉ ଜଣେ ଲୋକ ଏ ବାପ ପୁଅ ଦୁହିଁଙ୍କୁ ଦେଖି କହିଲା,
ଦେଖରେ ଦେଖ, ଏ ବାପ ପୁଅ ଦୁହିଁଙ୍କୁ, ଏ ଗଧ ପ୍ରତି କେଡ଼େ ଅନ୍ୟାୟ କରୁଛନ୍ତି। ଦୁଇ ଜଣ ମିଶି ଏ ଗଧ ଉପରେ ବସି ଗଧଟିକୁ ମରିବାକୁ ଛାଡ଼ିଛନ୍ତି। ଧର୍ମ ସହିବନି ଏମାନଙ୍କୁ।
ଲୋକଟିର ଏପରି କଥା ଶୁଣି ବାପା ପୁଅଟିକୁ କହିଲା,
ବୁଝିଲୁ ଭୋଳା, ଦୁନିଆରେ ଲୋକମାନେ ଏମିତି କୁହନ୍ତି। ଭଲ କଲେ ବି କହିବେ, ଖରାପ କଲେ ବି କହିବେ। ମଣିଷ କଣ କରିବ କେଜାଣି? ହଁ ବାପା, ଯେଉଁଟା ଆମକୁ ଠିକ ଲାଗିବ ସେଇଆ ହିଁ ଆମେ କରିବା। ଲୋକଙ୍କ କଥା ଯଦି ଶୁଣିବା, ଜୀବନରେ ଆମେ କିଛି ହେଲେ କରିପାରିବା ନାହିଁ। ଠିକ କହିଲୁ ତୁ ଭୋଳା। ସେ ହିଁ ବୁଦ୍ଧିମାନ ଯିଏ ନିଜର ନିଷ୍ପତ୍ତି ନିଜ ବୁଦ୍ଧି ଓ ବିଚାରରେ ନେଇଥାଏ।
ଏମିତି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲନ୍ତୁ ନାହିଁ।